ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ବାହାରେ ବହୁତ ଜୋରରେ ବର୍ଷା ହେଉଥିବାରୁ ଡବ୍ଲୁ ଛତା ନେଇକି ଆସିଗଲେଣି ମୋ ସହିତ ମନ୍ଦିର ଯିବା ପାଇଁ। 16 ସୋମବାରର ଆଜି ନବମ ଦିନ, ଆଉ ତା ସହିତ ଡବ୍ଲୁଙ୍କର ବାର୍ଥଡେ ମଧ୍ୟ। ସେଥିପାଇଁ ଗୀତା କାକି, ମୁଁ, ଡବ୍ଲୁ ଆମେ ସମସ୍ତେ ଚାଲିଲୁ ମନ୍ଦିର। ପ୍ରଭୁ ଭୋଳାଶଙ୍କରଙ୍କ ଦର୍ଶନ କରିଦେଲେ ମନ ଭାରି ପବିତ୍ର ହେଇଯାଏ। ଏବେ ଆମେ ସମସ୍ତେ ମନ୍ଦିର ଆସି ପହଞ୍ଚି ଗଲୁଣି। ଏଇଟା ହେଉଛି ଆମ କୁରାଢ଼ିଆ ଗାଁର ମା ଉତ୍ତର ମହାକାଳେଶ୍ୱରୀ ଆଉ ବାବା ଉତ୍ତର ମହାକାଳେଶ୍ୱରଙ୍କ ମନ୍ଦିର। ପ୍ରତ୍ୟେକ ଦିନ ଠାକୁରଙ୍କ ଦର୍ଶନ ଲାଗି ବହୁ ଲୋକ ଆସିଥାନ୍ତି।
ସାଙ୍ଗମାନେ, ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚିଛୁ। ତ ଚାଲ ଦେଖିବା ଆଜି ମନ୍ଦିରରେ କ'ଣ କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଆଈ ଠାକୁରଙ୍କ ପାଇଁ ସବୁ ସାମଗ୍ରୀ ସଜ କରୁଛନ୍ତି। ନନା ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି।
ଭଗବାନ ସବୁ ମଣିଷର ଦୁଃଖ ବୁଝିପାରନ୍ତି, ମାତ୍ର ଆମେ ମଣିଷ ଯଦି ମାନବିକତାର କର୍ମ ନ କରିବା ତାହେଲେ ଭଗବାନଙ୍କୁ ପୂଜି କିଛି ବି ଲାଭ ନାହିଁ। ଭଗବାନ ସବୁ କୁନି ପିଲାମାନଙ୍କ ଦେହରେ ରହିଥାନ୍ତି, ସେଥିପାଇଁ ତ କୁନି ପିଲାମାନେ କେବେ ବି ମିଛ କୁହନ୍ତି ନାହିଁ।
ସାଙ୍ଗମାନେ, ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ସମସ୍ତେ ନନାଙ୍କ ଅପେକ୍ଷାରେ ବସିଛୁ। ଦେଖ, ଆମ କୁଲୁ ବି ଆସିଛି, ଡବ୍ଲୁ ଆସିଛନ୍ତି। ଆଜି ଡବ୍ଲୁ ଘର ହାପି ବର୍ଥଡେ, ତାଙ୍କୁ ସମସ୍ତେ ଆଜି ୱିଶ୍ କରିବ। Happy birthday W.
କଥାରେ ନାହିଁ, ଏଇ ଲୋକମାନେ ଯେଉଁଠି ଥିବେ ସେଠି ହାଟ ବସିଯିବ, ସେ ମନ୍ଦିର ହେଉ ବା ଘର। ଏଇ ଭିତରେ ଆମ ନନା ମଧ୍ୟ ଆସିକି ପହଞ୍ଚି ଗଲେଣି।
ମହାପୁଣ୍ୟं ପବିତ୍ର ପାପନାଶନम् ଆପଦାହର ନିତ୍ୟं ସଦା ଭସତେ ଲକ୍ଷ୍ମୀम्।
ତ ସାଙ୍ଗମାନେ, ମୁଁ ଏବେ ମନ୍ଦିରରୁ ଆସି ସାରିଲିଣି। ଆପଣମାନେ ବି ମୋ ଭଳି କିଏ 16 ସୋମବାର କରୁଛନ୍ତି, କମେଣ୍ଟରେ ନିହାତି ଲେଖିବେ। ସାଙ୍ଗମାନେ, ମୁଁ ଏବେ ରହିଲି। ନମସ୍କାର, ଜୟ ଜଗନ୍ନାଥ।